କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏଇଭଳି ଏକ ନିଆରା ସେବା ଜାରି ରଖିଛି ଭଞ୍ଜନଗର ଏସ୍ଆର୍ ପେଟ୍ରୋଲ ପମ୍ପ। ଖରାର ପ୍ରକୋପ ବଢ଼ୁଥିବା ବେଳେ ଭଞ୍ଜନଗର ପ୍ରଶାସନ ଏବେ ଯାଏଁ ଲୋକଙ୍କ ପାଇଁ ଏକ ଜଳଛତ୍ରଟିଏ ଖୋଲିପାରିନି। ଏଇଭଳି ପରିସ୍ଥିତିରେ ଭଞ୍ଜନଗର ବେଲଗୁଣ୍ଠା ରୋଡ ସ୍ଥିତ ଏସ୍ଆର୍ ପେଟ୍ରୋଲ ପମ୍ପ ତରଫରୁ ଏକ ଭିନ୍ନ ଧରଣର ଜଳଛତ୍ର ଖୋଲାଯାଇଛି।
ଆଜ୍ଞା, ଦୀର୍ଘ ଏକ ମାସ ହେବ ମୁଁ ଏ ପଣା ଦେଉଛି ଆମ କମ୍ପାନୀ ତରଫରୁ।
ତ ଲୋକମାନେ କେମିତି ଆଦର ସହକାରେ?
ବହୁତ ଆଦର ସହକାରେ ଗ୍ରହଣ କରୁଛନ୍ତି ଆଉ ବହୁତ ଧନ୍ୟବାଦ ଦେଇକି ଯାଉଛନ୍ତି ମଧ୍ୟ ମୋତେ। କାହିଁକିନା ଆମର ଭଞ୍ଜନଗରରେ ତ କେଉଁଠି ବି ଜଳଛତ୍ର ନାହିଁ। ଏଠିକି ଯେଉଁ ଲୋକ ଆସୁଛି ପେଟ୍ରୋଲ ପକାଇବା ପାଇଁ ଏବଂ ଡିଜେଲ ପକାଇବା ପାଇଁ, କିଛି କିଛି ପିଇକିରି ଯାଉଛନ୍ତି ଆଉ ଶାନ୍ତି ହେଇକିରି ଆଉ।
ଯେଉଁଠିକି ତେଲ ପକାଇବାକୁ ଆସୁଥିବା ଲୋକଙ୍କୁ ଦହିପଣା ଦିଆଯାଉଛି। ଏହି ପ୍ରୟାସ ପେଟ୍ରୋଲ ପମ୍ପ ହେବା ଦିନରୁ, ଅର୍ଥାତ୍ ଗତ 3 ବର୍ଷ ହେବ ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ କରାଯାଉଛି।
ଦେଖନ୍ତୁ, ପ୍ରଶାସନ ତରଫରୁ ତ କୌଣସି ଜଳଛତ୍ର ବ୍ୟବସ୍ଥା ହେଇନି ଆଜି ଯାଏଁ ବୋଲି ଖରାକୁ ଦୃଷ୍ଟିରେ ରଖି ଏଠିକି ପେଟ୍ରୋଲ ପକାଇବାକୁ ଆସିଥିଲି। ଦେଖିଲି ଚଲାପଣା ହେଇଛି, ପିଇଲି, ବହୁତ ଭଲ ଲାଗିଲା। ଭଞ୍ଜନଗର ପାଇଁ ତ ବହୁତ ଦୁର୍ଭାଗ୍ୟଜନକ। ଭଞ୍ଜନଗରରେ ସବୁ କିଛି ଅଛି, ମାତ୍ର କିଛି ନାହିଁ ବୋଲି।
3 ଦିନ ପରେ ମିଳିଲା ମୃତଦେହ। କଳାହାଣ୍ଡି ଜିଲ୍ଲା ମୂଷାଘାଟି ବୁଦା ନିକଟରୁ ମୃତଦେହ ଠାବ କରିଛି ଏମ୍ ରାମପୁର ପୋଲିସ। ମୃତକ ଜଣକ କର୍ଲାମୁଣ୍ଡା ବ୍ଲକ ରେଗୋଡ଼ା ଗାଁର ଶେଷଦେବ କମ୍ପ ବୋଲି ଜଣାପଡ଼ିଛି। ଖବର ଅନୁସାରେ ଶେଷଦେବ କେଉଁଆଡ଼େ ନିଖୋଜ ଥିବା ବେଳେ ପରିବାର ଲୋକେ ବହୁତ ଖୋଜାଖୋଜି ପରେ କୌଣସି ପତ୍ତା ମିଳିନଥିଲା। ନିଖୋଜ 3 ଦିନ ପରେ ଏକ ବୁଦାମୂଳରୁ ଶେଷଦେବଙ୍କ ମୃତଦେହ ଠାବ ହୋଇଥିବା ବେଳେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ପୋଲିସ ଉପଯୁକ୍ତ ତଦନ୍ତ କଲା ପରେ ସଠିକ୍ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ଏମ୍ ରାମପୁର ଥାନାରେ ଗୋଟେ କେସ୍ ହେଇଛି, 79/21 under section 302, 201ରେ ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଥିରେ କମ୍ପ୍ଲେନେଣ୍ଟ ହେଉଛନ୍ତି ଦୁର୍ଯ୍ୟୋଧନ କାମ୍ପା। ତାଙ୍କର ଭାଇ ଶଶି କାମ୍ପା, ତ୍ରିଲୋଚନ ସାହୁ ଆଣ୍ଡ ସୁରେନ୍ଦ୍ର ସାହୁ, ଏ ଦୁଇ ଜଣ ତାକୁ ମାରିକିରି କୁଆଡ଼େ ଫୋପାଡ଼ି ଦେଇଛନ୍ତି ବୋଲିକିରି ସେ ଆଲିଗେସନ୍ କରିକି ରିପୋର୍ଟ ଦେଇଥିଲେ। ତାପରେ କେସ୍ ହେଇଥିଲା। ତଦନ୍ତ କରିକିରି ତଦନ୍ତରୁ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ଡିଟେନ୍ ହେଇଛନ୍ତି। ଆଉ ତାପରେ ସେ ଦୁଇ ଜଣ ଏକ୍ୟୁଜ୍ ସେ ଲୋକକୁ ଯେଉଁଠି ଆଣିକି ପୋତିକିରି ଫୋପାଡ଼ିଥିଲେ ଆମର କେସିଙ୍ଗା ଏରିଆର ମୂଷା ଘାଟିରେ, ସେ ଆଣିକି ନିଜେ ଦେଖେଇଲେ ଏବଂ ବଡି ଆଇଡେଣ୍ଟିଫାଏ ହେଇଛି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଆଉ ପିଏମ୍ ପାଇଁ ପ୍ରୋସେସିଂ ଚାଲିଛି।
ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଜଳ ସେବା ଶିବିର ଆରମ୍ଭ ହୋଇଯାଇଛି। ଏହି ଶିବିର ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥାଏ। ଏହି ସେବାକୁ ହିନ୍ଦୁ ସେବା ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ସମିତିର ବରିଷ୍ଠ ଉପଦେଷ୍ଟା ଦାମୋଦର ସାହୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସେବା ସଂଯୋଜକ ରବି ନାରାୟଣ ସେନାପତି, ଆବାହକ ରଞ୍ଜିତ ପ୍ରଧାନ, ସେବା ସଂଯୋଜକ ରାଜେଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ କୋଭିଡର ସମସ୍ତ ନିୟମ ମାନି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯୁବ ସଂଯୋଜକ ଏମ୍ ନବୀନ କହିଛନ୍ତି।
ଫିକା ପଡ଼ିଲା ମା ମାଟିଆ ମଙ୍ଗଳାଙ୍କ ଜାତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ବାରଗାଁଠାରେ ପ୍ରତିବର୍ଷ ମହାବିଷୁବା ସଂକ୍ରାନ୍ତିରେ ଉତ୍ସବ ମୁଖରିତ ହୋଇଉଠେ ମା ମାଟିଆ ମଙ୍ଗଳାଙ୍କ ପୀଠ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପାଳିତ ହେଉଛି ମା ମାଟିଆ ମଙ୍ଗଳାଙ୍କ ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ସାମିଲ ହେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ମାଆଙ୍କର ଅପାର କରୁଣା ରହିଛି। ମୋର ମୋତେ ଆସି 45 ବର୍ଷ ବୟସ ପୂର୍ବରୁ, ବହୁତ ପୂର୍ବରୁ ଏଠି ମାଆଙ୍କର ଆସ୍ଥାନ ରହିଛି, ଯେ ଆଜି ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କର ଜନ୍ମଦିନ। ଆଜି ଏଇ ଜନ୍ମଦିନ ଅବସରରେ ଯେଉଁ କୋଭିଡ଼ କଟକଣା ନିୟମ ମାନି ବି ଲୋକ ବହୁତ ସମାଗମ ଅଛି। ମାଆଙ୍କର ବର୍ତ୍ତମାନ ମାଟିଆ ମଙ୍ଗଳାଙ୍କର ବହୁତ ପ୍ରତ୍ୟକ୍ଷ ଦେବୀ। ଆମେ ଜନ୍ମରୁ ଦେଖିଛୁ, ଏଠି ଯିଏ ଯାହା ମନାସେ ତାହା ଫଳସ୍ୱରୂପ ସେ ପାଏ। ଆଉ ମୁଁ ଯେବେଠୁ ଦେଖି ଆସିଛି ଏଇ ମାଆଙ୍କର ସମାଗମ, ଏଇ ଲୋକଙ୍କର ସମାଗମ, ଯାହା ଗତ ବର୍ଷ ବହୁତ ମୋଟେ ନଥିଲା, ଏ ବର୍ଷ ଟିକିଏ କୋହଳ ହେଇଛି ଯେ ପୋଲିସ ଭାଇମାନଙ୍କର ବହୁତ ତଦାରଖ ଚାଲିଛି। ତ ତା ସତ୍ତ୍ୱେ ବି ମଧ୍ୟ ଲୋକମାନଙ୍କର ବହୁତ ସମାଗମ ଅଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ଲୋକମାନେ ମାଆଙ୍କ ଦର୍ଶନ କରିବାକୁ ଆସୁଛନ୍ତି।
ଚଳିତ ବର୍ଷ ସ୍ଥାନୀୟ ପ୍ରଶାସନର ନିୟମ ଅନୁଯାୟୀ ବେଢ଼ା ମଧ୍ୟକୁ ଥରକେ 50 ଜଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
କୋଭିଡ଼ କଟକଣା ଯୋଗୁଁ ଆମେ ଯେପରି ମାଆଙ୍କର ଆଜି ପୀଠରେ ଯେମିତି ବେଶୀ ଗହଳି ନ ହୁଏ, ଆମେ ସେଥିପ୍ରତି ଗତକାଲି ଆମେ ସବୁ ମାଇକିଂ ଦ୍ୱାରା ଲୋକମାନଙ୍କୁ ସଚେତନ କରାଇଥିଲୁ ଯେ ଯେଉଁମାନେ ଆସିବେ ଦର୍ଶନ ସାରିକି ତୁରନ୍ତ ପଳାଇବେ, ଅଯଥା ଗ୍ୟାଦରିଂ କରିବେ ନାହିଁ। ଆଉ ପୀଠରେ ଯେମିତି ଏଟ୍ ଏ ଟାଇମ୍ 50ରୁ ଅଧିକ ଲୋକ ଯେମିତି ଗ୍ୟାଦରିଂ ନହୁଅନ୍ତି, ସେଥିପାଇଁ ଆମେ ମଧ୍ୟ ସଫିସିଏଣ୍ଟ ପୋଲିସ ଷ୍ଟାଫ୍ ଦେଇଛୁ। ଆଉ ତାପରେ ଯେମିତି ଲୋକମାନେ ଯେମିତି ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧି ମାନେ।
ଆସି ସଙ୍ଗେ ସଙ୍ଗେ ମାଆଙ୍କୁ ଦର୍ଶନ ସାରି ଶୀଘ୍ର ପଳେଇବେ, ସେଥିପାଇଁ ଆମେ ଲୋକମାନଙ୍କୁ ସୂଚାଇଥିଲୁ।
ଏଥିସହିତ ଧୁମଧାମରେ ନହେଲେ ବି କୋଭିଡ କଟକଣା ଭିତରେ ମାଙ୍କର ଏହି ଉତ୍ସବ ଚଳିତ ବର୍ଷ ପାଳିତ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଉତ୍ସବ ପାଳନ କରିବା ପାଇଁ ରାଜନଗର ପୋଲିସ ପ୍ରଶାସନ ଏବଂ ମନ୍ଦିର ପୂଜା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଇଏ ମାଆଙ୍କର ଏଠି ଏ ମା ଆମର ମାନେ ପ୍ରତିଷ୍ଠିତ ନୁହନ୍ତି, ଇଏ ନିଜେ ପ୍ରକଟିତ ହେଇଛନ୍ତି। ଇଏ ବହୁତ ଦିନର ମହିମା ମାଆଙ୍କର ରହିଛି ଏଠି। 1568 ପୂର୍ବରୁ, ଶେଷ ମୁକୁନ୍ଦ ଦେବଙ୍କ ପୂର୍ବରୁ ଇଏ ଯେଉଁ ଇତିହାସ ଆମର କହୁଛି, ଏଠି ମା ସ୍ଥାପିତ। ଆଗେ ଏଠି ଥିଲେ ବାଟିଆ ବୋଲି ଗୋଟେ ଗାଁରେ, ତେଣୁ ଏ ମାଆଙ୍କ ନାଁ ସେଇଥିପାଇଁ କରାଯାଇଛି। ଅନ୍ୟ ଏକ ମତରେ ମାଆଙ୍କର ଆକୃତି ମାଠିଆ ଆକୃତିର ହେଇଥିବାରୁ ତାଙ୍କୁ ମାଟିଆ ମଙ୍ଗଳା ବୋଲି ମଧ୍ୟ କୁହାଯାଏ। ଆଜି ଦିନଟା ଉତ୍କଳୀୟ ନବବର୍ଷରେ ମାଆଙ୍କର ଯେଉଁ ପର୍ବ ଏଠି ପାଳିତ ହେଉଛି, ଆମେ ଦେଖି ଆସିଥିବାରୁ ମୋର ପ୍ରାୟ 59 ବର୍ଷ ବୟସ ଭିତରେ ମୁଁ ଦେଖି ଆସୁଛି। ମୋର ଯେଉଁ 18 ବର୍ଷ ପାଖରୁ ଏଠି ମାଆଙ୍କ ପାଖରେ ପ୍ରବଳ ଭାବରେ ଭିଡ଼ ଲାଗେ ଭକ୍ତମାନଙ୍କର। ମା କ'ଣ ଦିଅନ୍ତି ଏବଂ ଭକ୍ତ କ'ଣ ପାଆନ୍ତି ତା ତ କେବଳ ସେ ମା ହିଁ ଜାଣନ୍ତି, କିନ୍ତୁ ଆମେ ଦେଖି ଆସୁଛୁ ଏଠି ପ୍ରବଳ ଭିଡ଼, ପ୍ରବଳ ଜନ ସମାଗମ। ଏ ବର୍ଷ ବହୁତ କମ୍ ଲୋକ ଏଇଥିପାଇଁ ହେଇଛନ୍ତି, ସରକାରଙ୍କ ପ୍ରଚଳିତ କୋଭିଡ଼ କଟକଣାର ଯେଉଁ ନିୟମ ଅନୁଯାୟୀ ଆମେ ସମସ୍ତ ନିୟମକୁ ପାଳନ କରୁଛୁ। ପୋଲିସ ଭାଇମାନେ ବି ମଧ୍ୟ ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ୟାକୁ ସବୁ ପାଳନ କରିବା ଭିତରେ ଲୋକଙ୍କ ସଂଖ୍ୟା ଟିକେ କମିଯାଇଛି ଭକ୍ତଙ୍କର। ତଥାପି ଯେତିକି ଆସୁଛନ୍ତି ବହୁ ଶୃଙ୍ଖଳିତ ଭାବରେ, ସଂଯମିତ ଭାବରେ ଆମେ ପୂଜା ଟିକେ ପାଳନ କରୁଛେ ଉତ୍ସବ। ଏ ମାଆଙ୍କର ବହୁତ ମହିମା ରହିଛି। ବହୁତ ଦୂର ଦୂରାନ୍ତରୁ ଏଠିକୁ ଅଲଗା ଜିଲ୍ଲାରୁ ଏବେ ଗୋଟେ ଦାନ ଦେଲା ଜଣେ ଢେଙ୍କାନାଳ ଅନୁଗୁଳରୁ ଗୋଟେ ଭକ୍ତ ଆସି ଦାନ ଦେଇଗଲା। ଏମିତି ବହୁତ ଦୂର ଦୂରରୁ ଏଠିକି ଭକ୍ତମାନେ ଆସୁଛନ୍ତି।
ଓଡ଼ିଆ ନବବର୍ଷରେ ଚଳଚଞ୍ଚଳ ମା ଦନ୍ତୁଆଣୀ ପୀଠ। ସାଧାରଣତଃ ଓଡ଼ିଆ ନବବର୍ଷରେ ମାଙ୍କୁ ଦର୍ଶନ କଲେ ବର୍ଷ ତମାମ ଖୁସିରେ କଟିଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଥିବା ମା ଦନ୍ତୁଆଣୀ ପୀଠ ଭକ୍ତଙ୍କ ଗହଣରେ ଚଳଚଞ୍ଚଳ ହୋଇଥିବାର ଆଜି ଦେଖିବାକୁ ମିଳିଛି। କୋଭିଡ କଟକଣାକୁ ମାନି ଭକ୍ତମାନେ ମାଙ୍କୁ ଦର୍ଶନ କରିଥିବାର ଜଣାପଡ଼ିଛି। ବୋଲେରୋ ସହ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ welcome gate ପାଖରେ ଘଟିଛି। ଖବର ଅନୁଯାୟୀ, ଏକ ବୋଲେରୋ ଗାଡ଼ି ଦୈତାରୀ ଗେଟ୍ ଅଭିମୁଖେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ତିନି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୋଲେରୋକୁ ଜବତ କରି ତଦନ୍ତ ଚଳାଇଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।